ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଆଜି ଆମେ ନିର୍ବାଚନୀ ମାହୋଲ ବା ରାଜନୈତିକ ଦଳ ଉପରେ ଆଲୋଚନା କରିବା। ଆଉ ଯେଉଁ ରାଜନୈତିକ ଦଳ ରହିଛି, ସେ ସୁନ୍ଦରଗଡ଼ ଜିଲ୍ଲା ବିଷୟରେ ରହିଛି ଆଉ ସୁନ୍ଦରଗଡ଼ ଜିଲ୍ଲାର ବିଜେପିକୁ ନେଇକି ଆମେ ଆଲୋଚନା କରିବା। କାରଣ ଆମେ ଦେଖିବା, 2024 ପାଇଁ ପ୍ରାୟ ରାଜନୈତିକ ଦଳମାନେ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇ ସାରିଲେଣି। ୟା ଭିତରେ ଗ୍ରାଉଣ୍ଡ ୱାର୍କ ମଧ୍ୟ ସେମାନଙ୍କର ଚାଲିଛି, ବିଭିନ୍ନ ପ୍ରକାର ବିରୋଧ, ଆରୋପ ପ୍ରତ୍ୟାରୋପ ଚାଲିଛି। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ଯଦି ବିଜେପିର ସ୍ଥିତି ଦେଖିବା, ସେ ଧୀରେ ଧୀରେ ସବଳ ହେବା ଜାଗାରେ ଦୁର୍ବଳ ହେବାରେ ଲାଗିଛି। ଯଦି ଆମେ ପୁରା ରାଜ୍ୟର ଫିଗର ଦେଖିବା ଆଉ ପଶ୍ଚିମ ଓଡ଼ିଶାର ଫିଗର ଦେଖିବା, ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାର ବିଜେପିର ସ୍ଥିତି ଭଲ ଅଛି। କାରଣ ବିଗତ ନିର୍ବାଚନରେ ବିଜେପି ବହୁତ ସାରା ସିଟ୍ରେ ମଧ୍ୟ, ବହୁତ ସାରା ଆସନରେ ଜିତିଛି। ଆଉ ସୁନ୍ଦରଗଡ଼ ଜିଲ୍ଲାରେ ଖାସ କରି ଯେ ଏମପି ରହିଛନ୍ତି ଜୁଏଲ ଓରାମ, ସେ ବିଜେପିରୁ ରହିଛନ୍ତି। ଆଉ ତିନି ତିନିଟି ବିଧାୟକ ମଧ୍ୟ ଯେଉଁ ଅଛନ୍ତି, ସେ ବିଜେପିର ବିଧାୟକ ଅଛନ୍ତି। ତେବେ ନିଶ୍ଚିତ ଭାବେ ସୁନ୍ଦରଗଡ଼ର ଯେଉଁ ବିଜେପିର ସ୍ଥିତି, ସେ ଆହୁରି ବଢ଼ିବା କଥା। କିନ୍ତୁ ଆଶ୍ଚର୍ଯ୍ୟ, ବାସ୍ତବରେ ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆଉ ରାଜନୈତିକ ସମୀକ୍ଷକ ଅରବିନ୍ଦ ଦାସ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କି ବିଜେପିର ସ୍ଥିତି ଆଜି ଯେଉଁ ଦୁର୍ବଳ ହେଉଛି, ଏହାର କାରଣ କ'ଣ, ତମାମ ଘଟଣା ଉପରେ ଆଲୋକପାତ କରିବା। ସାର୍, ଦେଖନ୍ତୁ, ଦିନକୁ ଦିନ ଯଦି ଆମେ ସୁନ୍ଦରଗଡ଼ର ସ୍ଥିତି କହିବା ବିଜେପିରେ, ତ ନିଶ୍ଚିତ ଭାବେ ଇଏ ଇନକ୍ରିଜ ହେବା କଥା। କିନ୍ତୁ ବିଗତ ଦିନରେ ଆମେ ଲକ୍ଷ୍ୟ କରିବା ତ ଯେତିକି ଇସ୍ୟୁ ଟେକଅପ୍ କରିବା କଥା ବିଜେପି ଗ୍ରାଉଣ୍ଡରେ, ସେତିକି ଇସ୍ୟୁକୁ ଟେକଅପ୍ କରିପାରୁନି। ବିରୋଧୀ ଦଳର ଯେଉଁ ଭୂମିକା ନିର୍ବାହ କରିବା କଥା ପ୍ରତ୍ୟେକ କଥାରେ, ସେ ଭୂମିକା ନିର୍ବାହ କରିବାରେ ସେ ବିଫଳ ରହୁଛି। ଯୋଉଥିପାଇଁ ଏବେ ଲୋକଙ୍କ ମନରେ ବି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଆସିଗଲାଣି, ଏଠି ବିଜେପି ଆଉ ବିଜେଡି, ଏଠି ବିଜେପି ବିଜେଡିର ବିରୋଧୀ ଦଳ ଭାବେ କାମ କରୁଛି ନା ଏ ସାଲିସ କରିକି କାମ କରୁଛି? ବିଜେଡି ସହିତ ଏମାନେ ପ୍ୟାକ୍ଟ ନାହାନ୍ତି ତ?
ସେ ଯୋଉ କଥା ଆପଣ କହିଲେ, ଆପଣ ଟିକେ ବ୍ୟାକ୍କୁ ମୁଁ ଫ୍ଲାସବ୍ୟାକ୍ ଯାଉଛି ଯେ 2017 ମସିହାରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେଲା, ସେତେବେଳେ ବିଜେପି ବହୁତ ଭଲ କଲା ଏବଂ ମାନେ ଜିଲ୍ଲା ପରିଷଦ ଯଦିଓ ବିଜେଡ଼ି ଦଖଲକୁ ଗଲା, କିନ୍ତୁ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡ଼ିଠୁ ଗୋଟିଏ ମାତ୍ର ସିଟ୍ କମ୍ ରହିଲା, ବିଜେପି ମେଜରିଟି ନେଇପାରିଲାନି। ଏବଂ ତାର ରିଫ୍ଲେକ୍ସନ୍ ବି ପୁଣି ଦେଖାଗଲା ଯେ 2019 ସାଧାରଣ ନିର୍ବାଚନରେ ଯେଉଁ ସାତଟିରୁ ତିନୋଟି ଜିତିଲା କିଏ? ବିଜେପି ବିଧାୟକ ଏବଂ ଜୁଏଲ ଓରାମ ପଞ୍ଚମ ଥର ପାଇଁ ସାଂସଦ ହେଇକି ଜିତିକି ଗଲେ। କିନ୍ତୁ ତାର ଯେଉଁ ପରବର୍ତ୍ତୀ ରିଫ୍ଲେକ୍ସନ୍ ପୁଣି 2022 ମସିହାରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା, ଆପଣ ତାକୁ ତର୍ଜମା କରିବେ, ଦେଖନ୍ତୁ, 35ଟିରୁ ମାତ୍ର ଗୋଟିଏରେ ବିଜେପି ଏଠି ଜିତିଲା। ମାନେ ଜୁଏଲ ଓରାମ ସମ୍ପୂର୍ଣ୍ଣ ଭାବରେ ଫେଲ୍ କଲେ ଏବଂ ତାଙ୍କ ସାଙ୍ଗେ ସାଙ୍ଗରେ ବିଧାୟକମାନେ ବି ଅନେକାଂଶରେ ଫେଲ୍ କରିଛନ୍ତି। ଆର ସବୁଠୁ ବଡ଼ କାରଣ ହେଉଛି ବିଜେପିର ଏଠି କୌଣସି ନା କୌଣସି ଜାଗାରେ ଟିମ୍ ୱାର୍କ ଦେଖାଯାଉନାହିଁ। ତେଣୁ ବିଜେପି ଯେତେବେଳେ ଟିମ୍ ୱାର୍କ ଦେଖାଯାଉନାହିଁ, ତେଣୁ ଅଲ୍ଟିମେଟଲି ତାର ଇମ୍ପାକ୍ଟଟା କର୍ମୀଙ୍କ ଉପରେ ପଡ଼ୁଛି ଏବଂ କର୍ମୀ ତାକୁ ଏନକ୍ୟାସ୍ କରିପାରୁନାହାନ୍ତି। ମୋତେ ଲାଗୁଛି ଜୁଏଲ ଓରାମ ଏଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଗୁଆ ଲିଡ଼ିଂ ରୋଲ୍ ନେବା କଥା, କାହିଁକି ନା ସିଏ ଏଠି ପଞ୍ଚମ ଥର ପାଇଁ ସାଂସଦ ହେଲେ ଏବଂ ଦୁଇଥର ବିଧାୟକ ହେଇଛନ୍ତି ବଣେଇର। ତା ସଙ୍ଗେ ସଙ୍ଗେ ସେ ବିଜେପିର ରାଜ୍ୟ ସଭାପତି ବି ହେଇଛନ୍ତି। ତେଣୁ ତାଙ୍କ ଉପରେ ଅଧିକ ଦାୟିତ୍ୱ ରହିଛି ଏବଂ ସେ ଦାୟିତ୍ୱ ତୁଲେଇବାରେ ସେ କୋଉଠି ନା କୋଉଠି ବିଫଳ ହେଉଛନ୍ତି, ଯୋଉଥିପାଇଁ କି ଜୁଏଲ ଓରାମ ଅନେକ ଖାଲି ବିଫଳ ହେଉନାହାନ୍ତି, ଅନେକ ପ୍ରସଙ୍ଗରେ ଜୁଏଲ ଓରାମ ବି ବିବାଦୀୟ ବି ହେଇଛନ୍ତି ଅତୀତରେ। ଏବଂ ଅନେକ ସମୟରେ, ଗୋଟେ ସମୟରେ ଜଣାପଡ଼ୁଥିଲା ଯଦି ଜୁଏଲ ଓରାମ ହେଉଛନ୍ତି ନବୀନ ପଟ୍ଟନାୟକର ସବୁଠୁ ଷ୍ଟଣ୍ଟ ବିରୋଧୀ, କିନ୍ତୁ ଏବେ ସେ ଜିନିଷଟା ବି ଆଉ ଦେଖାଯାଉନି। କାରଣ କୋଉଠି ନା କୋଉଠି ଯଦି ପରୋକ୍ଷରେ ସେମାନେ ଏଠି ଗୋଟେ ବିଜେଡି ଆଉ ବିଜେପି ଯୋଉ କଥାଟା ଆପଣ ଉଠାଉଛନ୍ତି, ଗୋଟେ ଆଡଜଷ୍ଟମେଣ୍ଟ ହେଇକି ଚାଲିଲା ପରେ ଚାଲିଛି। ତାର ଫାଇଦାଟା କିଏ ନେବ? ଯେହେତୁ ରାଜ୍ୟରେ ଶାସନରେ ଅଛି ବିଜେପି, ସରି, ବିଜେଡି, ତେଣୁ ବିଜେଡିର ତା ନିଶ୍ଚିତ ଏଇଟା ବିଜେଡି କି ସୁହାଇବ। କାରଣ ଯେହେତୁ ରାଜ୍ୟ ଶାସନକୁ ବିରୋଧୀ ଦଳ ଭୂମିକା ଯେମିତି ନିଭେଇବା କଥା ସୁନ୍ଦରଗଡ଼ ଜିଲ୍ଲାରେ ବିଜେପି, ସେମିତି ଲିଭେଇ ପାରୁନି।
ପଞ୍ଚାୟତ ଇଲେକ୍ସନ ଆମେ ଦେଖିବା, ପଞ୍ଚାୟତ ଇଲେକ୍ସନର ରେଜଲ୍ଟ ପୁରା ଓଡ଼ିଶାରେ ବିଜେଡି ସପକ୍ଷରେ ଯାଇଛି। କିନ୍ତୁ ସୁନ୍ଦରଗଡ଼ରେ ଖାସ କରିକି କେହି ବିଶ୍ୱାସ କରିପାରିନଥିଲେ କି ପଞ୍ଚାୟତ ଇଲେକ୍ସନରେ ଏଭଳି ଭାବେ ମାନେ ବିଜେଡି ବିଜୟ ହାସଲ କରିବ ବୋଲି। କାରଣ ନିଜ ଏରିଆରେ, ଯୋଉ ଏରିଆରେ ବିଜେପି ବିଧାୟକ ମାନେ ଅଛନ୍ତି, ସେ ଏରିଆରେ ସେମାନେ ଲିଡିଂ ରୋଲ ନବା କଥା ଆଉ ପଞ୍ଚାୟତ ଇଲେକ୍ସନରେ ନିହାତି ଅନ୍ୟ ଜିଲ୍ଲା ଅପେକ୍ଷା ସୁନ୍ଦରଗଡ଼ରେ ଏମାନେ ଭଲ କରିବା କଥା। କିନ୍ତୁ ପଞ୍ଚାୟତ ଇଲେକ୍ସନରେ ଏହାର ବିପରୀତ ଦେଖାଗଲା, ଯୋଉଥିପାଇଁ ଗୋଟେ ସେତେବେଳେ ମଧ୍ୟ ଗୋଟେ ଆଲୋଚନାର ପ୍ରସଙ୍ଗ ପାଲଟିଥିଲା ସହରର କି ଜୁଏଲ ଓରାମ ପରୋକ୍ଷରେ ଏଠି ବିଜେଡିକୁ ସପକ୍ଷ ମାନେ ସପୋର୍ଟ କରିଥିଲେ ଆଉ ତାଙ୍କର ଯୋଉ କର୍ମୀମାନେ ନିରୁତ୍ସାହିତ ହେଇଥିଲେ, ଯୋଉଥିପାଇଁ ସେ ପଞ୍ଚାୟତ ଇଲେକ୍ସନରେ କାମ କରିପାରିଲେନି।
ବିଜେଡି କି ସମର୍ଥନ କରିବା ଯେତିକି ନଥିଲା, ବିଜେପି କି ଯୋଉ ପ୍ରକାର ପ୍ରୋତ୍ସାହନ ଦେବା କଥା, ଯୋଉ ପ୍ରକାର ସପୋର୍ଟ ଦେବା କଥା ଏବଂ ଯୋଉ ପ୍ରକାର ତାଙ୍କୁ ଉତ୍ସାହ ଦେବା କଥା କହିବେ, ଜୁଏଲ ଓରାମ ସେଠି ସେ ଫେଲ୍ କରିଛନ୍ତି। ମୁଁ ସେଇ କଥାଟା କହୁଥିଲି। ପଏଣ୍ଟ ମାନେ ଆପଣ ରାଜ୍ୟ ତମାମ 30ଟା ଜିଲ୍ଲାରେ ଜିଲ୍ଲା ପରିଷଦ ଦଖଲ କଲା ବିଜେଡି, ଠିକ୍ ଅଛି, କିନ୍ତୁ ଆପଣ ପରସେଣ୍ଟେଜ ଦେଖନ୍ତୁ, ସୁନ୍ଦରଗଡ଼ରେ 35ଟାରୁ ମାତ୍ର ଗୋଟିଏ, ମାନେ 2.5% ମାତ୍ର ସିଟ୍ ଯେମିତି ଦଖଲ କଲା କୋଉଠି ବିଜେପି ଏଠି। ଜୁଏଲ ଓରାମଙ୍କର ଗଡ଼ ହେଉଛି ବଣେଇ, 8ରୁ 8ରେ ଫେଲ୍।
ସେଇଟା ହେଉଛି ଆହୁରି ଗୋଟେ ଭାଇ। ତାପରେ ଜୁଏଲ ଓରାମ ଏଠି କ'ଣ ସେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ମୁଁ ପଞ୍ଚମ ଥର ଏଠି ସାଂସଦ ହେଲିଣି, 9 ବର୍ଷ କେନ୍ଦ୍ରରେ ମନ୍ତ୍ରୀ ଅଛି। ତେଣୁ ଜୁଏଲ ଓରାମ ଯେଉଁ 9 ବର୍ଷ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଏବଂ ଟ୍ରାଇବାଲ ଡିପାର୍ଟମେଣ୍ଟର ଯେଉଁ ମନ୍ତ୍ରୀ ଥିଲେ ଡେଭଲପମେଣ୍ଟର, ତାମାନେ କୋଉଠି ନା କୋଉଠି ସେ ସେଠି ସେ କାମ କରିବାରେ ବିଫଳ ହେଇଛନ୍ତି, ଯେଉଁ ପାଇଁକି ଟ୍ରାଇବାଲ ମାନଙ୍କର ଯେତିକି ଡେଭଲପମେଣ୍ଟ ହେବା ସେତିକି ହେଇପାରୁନି। ଏବଂ ଆପଣ ଯେଉଁ ସୁନ୍ଦରଗଡ଼ ଜିଲ୍ଲା ମାନେ ପଞ୍ଚାୟତ ନିର୍ବାଚନରେ ମ୍ୟାକ୍ସିମମ୍ ଭୋଟର ହେଉଛନ୍ତି ଟ୍ରାଇବାଲ କମ୍ୟୁନିଟିର। ତେଣୁ ସେମାନେ ତାଙ୍କର ଆକ୍ରୋଶଟାକୁ ଏଠି ବିଜେପି ବିରୁଦ୍ଧରେ ଦେଖେଇଛନ୍ତି। ଯଦି ବିଜେପି ଏବେଠୁ ତାକୁ ନ ସଜାଡ଼େ, ତାହେଲେ 2024ରେ ବିଜେପି ନିଶ୍ଚିତ ରୂପେ ଆର ଫଳ ଭୋଗିବ।
ଆପଣ କଣ ଭାବୁଛନ୍ତି ସେତିକି ସମୟ ଅଛି? ଦୀର୍ଘ ବର୍ଷ ଧରି ଯୋଉ କାମ ହେଇପାରିନି, ୟା ପୂର୍ବରୁ ସେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ମଧ୍ୟ ଥିଲେ, ସାଂସଦ ମଧ୍ୟ କଣ୍ଟିନ୍ୟୁ ପଞ୍ଚମ ଥର ପାଇଁ ରହି ଆସୁଛନ୍ତି। ଏ ଲମ୍ବା ସମୟ ଭିତରେ ଯୋଉ ଡେଭଲପମେଣ୍ଟ ହେଇପାରିନି, ନିର୍ବାଚନ ଯଦି ଆମେ ଦେଖିବା ପାଖେଇ ଆସିଲାଣି, ତ ୟା ଭିତରେ ସେ ଯେତିକି ବି ଲ୍ୟାକୁନା ଅଛି, ସେ ଲ୍ୟାକୁନାକୁ ବିଜେପି ବା ଖାସ କରି ଜୁଏଲ ଓରାମ ସୁଧାରି ପାରିବେ?
ସେଇ ମାନେ ବିଜେପିର ଗୋଟେ ଆପଣ ଦେଖିବେ, ଗୋଟେ ଅଲ୍ ଇଣ୍ଡିଆର ଗୋଟେ ଷ୍ଟ୍ରାଟେଜି ଦେଖିବେ, ନିର୍ବାଚନ ପୂର୍ବରୁ ସେ କିଛି ନ୍ୟୁ ଫେସ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦିଏ। ଆପଣ ଦେଖିବେ ଯେ ଯେମିତି ଗୁଜୁରାଟରେ ଲୋକ କିଛି ଅସନ୍ତୋଷ ହେଲେ ଚିଫ୍ ମିନିଷ୍ଟରକୁ ବଦଳେଇ ଦେଲା, ଉତ୍ତରାଖଣ୍ଡରେ ଲୋକ ଅସନ୍ତୋଷ ହେଲେ ଚିଫ୍ ମିନିଷ୍ଟରକୁ ବଦଳେଇ ଦେଲା ଏବଂ ଗୁଜୁରାଟରେ ଅନେକ ନୂଆ କ୍ୟାଣ୍ଡିଡେଟ୍ ଦେଲା। ହୁଏତ ଏଠି ଆକ୍ରୋଶଟା ବିଜେପି ବିରୁଦ୍ଧରେ ଯେତିକି ନାହିଁ, ଜୁଏଲ ଓରାମଙ୍କ ବିରୁଦ୍ଧରେ ତାଠୁ ଅଧିକ ଅଛି। ତେଣୁ ହୁଏତ ବିଜେପି ଯଦି ଦେଖିବ ଯେ ତା ପୂର୍ବରୁ ନେତୃତ୍ୱରେ ହୁଏତ ସେ ପରିବର୍ତ୍ତନ କରିପାରେ ବିଜେଡି ତା ନିଜର ସ୍ଥିତି ରଖିବା ପାଇଁକି। ତେଣୁ ସେଇ ସମୟରେ ହୁଏତ ବିଜେପି ପାଇଁ କିଛି ପଜିଟିଭ ହେଇପାରେ ଯେ ନା କ'ଣ ଜୁଏଲ ଓରାମ ଆପଣଙ୍କ କାମ କରିପାରିଲାନି, ତେଣୁ ଆମେ ଆପଣ ପାଖରୁ ତାଙ୍କୁ ୱିଡ୍ର କରିନେଉଛୁ। ସେମିତି ହେଲେ ହୁଏତ ବିଜେପି ପାଇଁ ସମ୍ଭାବନା ହେବ। ନଚେତ୍ ଜୁଏଲ ଓରାମ ଯଦି ବିଜେପି ପାଇଁକି ଏଠି ପୁଣି ଥରେ ପ୍ରାର୍ଥୀ ହୁଅନ୍ତି କି ଜୁଏଲ ଓରାମ ନେତୃତ୍ୱ ନିଅନ୍ତି, ତାହେଲେ ବିଜେପି ଏଠି ବହୁତ ବଡ଼ ଚ୍ୟାଲେଞ୍ଜ ହେବ।
ତ ମୋଦି ହାୱା ଏଥର କାମ କରିବ କି ନାହିଁ?
ମୋଦି ହାୱା ମାନେ ଡେଫିନେଟଲି 10 ବର୍ଷ ହେଲା ପରେ ଗୋଟେ ହାୱାର ପରିବର୍ତ୍ତନ ବି ଆସେ। ମାନେ ହାୱାଟା ମାନେ ଯେତିକି ମାନେ ହେବ ନିଶ୍ଚିତ ରୂପରେ ସେଠି କମେ ଏବଂ ଯଦି ହାୱା ଅଳ୍ପ ଅଛି ଯେତିକି ବି କମିବ, ତା ସାଙ୍ଗରେ ଯଦି ଲୋକାଲ ସ୍ଥିତି ଆହୁରି ଖରାପ ହେବ, ତାମାନେ ବିଜେପି ଏଠି ଲୁଜର ହେଇଯିବ।
ଆଉ ଗୋଟେ ସ୍ଥିତି ଏଠି ଦେଖିବାକୁ ମିଳିଛି ଯେ ବିଜେପି, ଖାସ କରିକି ବିଜେପି କ୍ଷେତ୍ରରେ ଜୁଏଲ ଓରାମର ଯୋଉ ସାଙ୍ଗଠନିକ, ତାଙ୍କର ଯୋଉ ସଂଗଠନରେ ଯୋଉ ଲୋକମାନେ ବା ପୋର୍ଟଫୋଲିଓର ଯୋଉମାନେ ଅଛନ୍ତି, ଯୋଉମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱରେ ଦୁର୍ବଳତା ଅନେକ ମାତ୍ରାରେ ଦେଖିବାକୁ ମିଳୁଛି। କାରଣ ଏଠି ବିଜେଡି କି ଚ୍ୟାଲେଞ୍ଜ କରିବା ପାଇଁ ହେଲେ ଯଦି ଆମେ ଉଦାହରଣ ନେବା ରାଉରକେଲା ସହରର, ଏଠି ଶାରଦା ନାୟକ ଅଛନ୍ତି ବିଜେଡି ବିଧାୟକ। ଆଉ ଶାରଦାଙ୍କର ରାଉରକେଲାରେ କେବଳ ଦବଦବା ନେଇ ସେ ରାଜ୍ୟର ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତାଙ୍କର ପୁରା ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସଂଗଠନ ଅନେକ ଜାଗାରେ ଅଛି, ବହୁତ ଜାଗାରେ ସେ ନିଜସ୍ୱ ତାଙ୍କର ସଂଗଠନ ଅଛି, ଲୋକ ସମ୍ପର୍କ ମଧ୍ୟ ଭଲ ଅଛି। ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ବିଜେଡିର, କ୍ଷମା କରିବେ, ବିଜେପିର ଯୋଉ ଷ୍ଟ୍ରାଟେଜି ରହିବା କଥା କିମ୍ବା ବିଜେପିର ଯୋଉ ନେତୃତ୍ୱ ରହିବା କଥା, ସେ ନେତୃତ୍ୱ ଏଠି ସେତେ ସବଳ ଅଛି କି?
ସେଇ କଥା ମୁଁ ପ୍ରଥମରୁ କହିଲି, ଏଠି ବିଜେପିର ଟିମ୍ ୱାର୍କ ନାହିଁ ଏବଂ ଟିମ୍ ୱାର୍କ ନ ରହିବାର ସବୁଠୁ ଯଦି ବଡ଼ ଦାୟୀ କାହାକୁ କରାଯିବ, ସେ ହେଉଛନ୍ତି ଜୁଏଲ ଓରାମ। କାରଣ ଆପଣ ଯୋଉ କଥା କହିଲେ
ମାନେ ପ୍ରକୃତ ଲୋକ ହାତରେ ନେତୃତ୍ୱ ଦଉନାହାନ୍ତି।
ଯିଏ ମାନେ ଯୋଉ ପ୍ରକାର ନେତୃତ୍ୱ ବା ଆବଶ୍ୟକ ବର୍ତ୍ତମାନ ପଡ଼ିଛି ବିଜେଡି ଏଠି ଫେସ୍ କରିବା ପାଇଁ, ବିଜେଡି ଯୋଉ ପ୍ରକାର ମାଡ଼ି ଚାଲିଛି ତାକୁ ଫେସ୍ କରିବା ପାଇଁ, ସେଇ ପ୍ରକାର ଲୋକକୁ ମାନେ ଏଠି ନେତୃତ୍ୱ ଦେଇପାରୁନାହାନ୍ତି। ଏଠି ଜୁଏଲ ଓରାମ ନିଶ୍ଚିତ ରୂପେ ସେଥିପାଇଁ ଦାୟୀ ମାନେ ଅନେକାଂଶ ରହିବେ। କାରଣ ଯେହେତୁ ଜୁଏଲ ଓରାମ ଏଠି ହେଉଛନ୍ତି କେନ୍ଦ୍ରୀୟ ନେତା। ଜୁଏଲ ଓରାମ ଏଠି ଆଉ ରାଜ୍ୟର ନେତା ନୁହଁ, ଜୁଏଲ ଓରାମ ତ କେନ୍ଦ୍ରୀୟ ନେତା, କାରଣ ସେ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ବି ରହିସାରିଛନ୍ତି। ତେଣୁ ଜୁଏଲ ଓରାମ ମାନେ ନିଷ୍ପତ୍ତି ନେବାର ଥିଲା ଯେ ଆପଣ ଯୋଉ କଥା କହିଲେ, ଶାରଦା ନାୟକଙ୍କ ପରି ଗୋଟେ ଅଦ୍ୱିତୀୟ ସଂଗଠକ ଏଠି ମାନେ କହିଲେ ଚଳେ, ସେ ଗୋଟେ ଏଠି ତାଙ୍କୁ ମାନେ ଟକ୍କର ଦେଲା ପରି ସେଇ ପ୍ରକାର ଗୋଟେ ନେତୃତ୍ୱକୁ ଏଠି ଠିଆ କରିବା ଥିଲା ତାଙ୍କ ସାମ୍ନାରେ ଏବଂ ସେ ନେତୃତ୍ୱକୁ କେମିତି ସମସ୍ତେ ଗ୍ରହଣ କରିବେ ଏବଂ ଗୋଟେ ଟିମ୍ ୱାର୍କ ହେବ, ତା ପାଇଁ ବରଂ ଜୁଏଲ ଓରାମ ବି ଗୋଟେ କାର୍ଯ୍ୟକ୍ରମ ତାଙ୍କର ନେବାର ଆବଶ୍ୟକତା ଥିଲା, ନେଇନାହାନ୍ତି, ବିଳମ୍ବ କରିଛନ୍ତି। କିନ୍ତୁ ଏବେ ବି ଆହୁରି ଯେତିକି ସମୟ ତାକୁ ତାର ସଦୁପଯୋଗ କରିବାର ବି ଆବଶ୍ୟକ ରହିଛି ବର୍ତ୍ତମାନ।
କେବଳ ରାଉରକେଲା ନୁହେଁ, ସୁନ୍ଦରଗଡ଼ରେ ମଧ୍ୟ ସମାନ ସ୍ଥିତି। ସୁନ୍ଦରଗଡ଼
ତିନିଟା ଯାକ ବିଜେପିର ତିନିଟା ଯାକ ସାଙ୍ଗଠନିକ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ସେଇଆ। ଜୁଏଲ ଓରାମ ସେମାନଙ୍କର ଯୋଉ ପ୍ରକାର ସେଠି ମାନେ ଇଫେକ୍ଟ ରହିବା କଥା ଏବଂ ଯୋଉ ପ୍ରକାର ସେ ତାକୁ ଇନଫ୍ଲୁଏନ୍ସ କରିବା କଥା, ସେଟା ସେ କରିପାରିନାହାନ୍ତି। ମାନେ ଏଟା ଗ୍ରହଣ କରିବାକୁ ପଡ଼ିବ ଯେ ଜୁଏଲ ଓରାମ ତାଙ୍କ ନେତୃତ୍ୱରେ ଏଠି ଫେଲ୍ କରିଛନ୍ତି ବୋଲି।
ଯୋଉଥିପାଇଁ ୟାର କାରଣ ପାଲଟିଛି, ଆମେ ଯଦି କହିବା ତେବେ ଯୋଉ ପ୍ରକାର ଇସ୍ୟୁକୁ ଟେକଅପ୍ କରିବା କଥା, ଯେମିତି ଡିଏମଏଫ ଫଣ୍ଡ ହଉ କିମ୍ବା ଆଦିବାସୀ ମାନଙ୍କର ପାଇଁ ଆସୁଥିବା ବିଭିନ୍ନ ପ୍ରକାର ଯୋଜନା ହଉ, ଯୋଉଠି ଏଠି ମାନେ ତଳ ସ୍ତରରେ ରୂପାୟନ କରାଯାଇ ପାରୁନି, ସେ ଇସ୍ୟୁ ଗୁଡାକୁ ଏଠି ଟେକଅପ୍ କରିପାରୁନି ବିଜେପି।
କେମିତି ଟେକଅପ୍ କରିବ ଆପଣ? ଡିଏମଏଫ ଫଣ୍ଡଟାର ବା ଜୁଏଲ ଓରାମ ବେଶୀ ଉତ୍ତରଦାୟୀ, ଟେକଅପ୍ କେମିତି କରିବ? ତେଣୁ ଜୁଏଲ ଓରାମ ତ ଆଗ ନିଜକୁ ଆଗ ଇଏ କରିବା ଥୋଇବା ଦରକାର ନା ଆସିକି ଡିଏମଏଫ ଫଣ୍ଡରେ ମୋର ଭୂମିକା କ'ଣ ଅଛି। ଡିଏମଏଫ ଫଣ୍ଡ ଆଜିକା ଦିନ ପର୍ଯ୍ୟନ୍ତ ଆପଣଙ୍କର ଯାହା ମୁଁ ତ ଧନ୍ୟବାଦ ଦେବି ଶଙ୍କର ଓରାମ ହଉ, ଏମାନଙ୍କୁ ଟିକେ ହେଲେ ମୁହଁ ଖୋଲିଛନ୍ତି ଆସିକି ପ୍ରେସ୍ ଆଗରେ କି କାହା। ଜୁଏଲ ଓରାମ ଆଜିକା ଦିନ ପର୍ଯ୍ୟନ୍ତ ଡିଏମଏଫ ଫଣ୍ଡକୁ ନେଇକି କେବେ ମୁହଁ ଖୋଲିଲେଣି ଆପଣ ଦେଖିଲେଣି କି?
ଡିଏମ୍ଏଫ୍ ଫଣ୍ଡର ସଦୁପଯୋଗ ହେଉନାହିଁ, ତାର ବିନିଯୋଗ ଯେଉଁ ବାଟ କଥା ହେଉନାହିଁ, ତାର ବାଟ ବାରଣା ହେଉଛି। ଜୁଏଲ ଓରାମ ଆଜିକା ଦିନ ପର୍ଯ୍ୟନ୍ତ ମୁହଁ ଖୋଲିଛନ୍ତି? ତେଣୁ ଜୁଏଲ ଓରାମ ଯେପର୍ଯ୍ୟନ୍ତ ମୁହଁ ଯେହେତୁ ଖୋଲୁନାହାନ୍ତି, ତେଣୁ ପରୋକ୍ଷରେ ଜୁଏଲ ଓରାମ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ଡିଏମ୍ଏଫ୍ ଫଣ୍ଡର ଯେଉଁ ମାନେ ଇଏ ଦୁର୍ବ୍ୟବହାର ହେଉଛି, ସେଥିରେ କୋଉଠି ନା କୋଉଠି ଜୁଏଲ ଓରାମଙ୍କର ମୌନ ସମ୍ମତି ଲକ୍ଷଣ ଅଛି।
ମାନେ ଏଠି ସେଇଥିପାଇଁ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ସେ ପରୋକ୍ଷରେ ଏଠି ବିଜେଡି ସହିତ ମିଶିକି ଅଛନ୍ତି।
ଡିଏମ୍ଏଫ୍ ଫଣ୍ଡ ଯେହେତୁ ଡିଏମ୍ଏଫ୍ ଫଣ୍ଡ ଜିଲ୍ଲା ପ୍ରଶାସନ ଏଠି ଖର୍ଚ୍ଚ କରୁଛି ଏବଂ ଆପଣ ଜାଣିକି ଆହୁରି ବି ଇଏ ଯେ ଡିଏମ୍ଏଫ୍ ଫଣ୍ଡରେ ଯେତିକି ଏମ୍ଏଲ୍ଏ ଏମ୍ପି ଅଛନ୍ତି, ତା ଦେହରେ ବିଜେଡ଼ିର କେହି ନାହାନ୍ତି। ତା ସତ୍ତ୍ୱେ ବି ଏତେ କଥା ହେଇପାରୁଛି, ମାନେ କ'ଣ? ତାହେଲେ ପରୋକ୍ଷରେ କିଛି ସମର୍ଥନ ଅଛି। ଯେଉଁମାନେ ବିରୋଧୀ ଦଳର ଯେଉଁମାନେ ଏମ୍ଏଲ୍ଏ ଏମ୍ପି ଅଛନ୍ତି, ତାଙ୍କ ଭିତରେ କିଛି ସମର୍ଥନ ଅଛି ବୋଲି ପ୍ରଶାସନ କରିବାକୁ ସାହସ କରୁଛି। ତେଣୁ ଯେଥିପାଇଁ ଜୁଏଲ ଓରାମ ସବୁଠୁ ବେଶୀ ଉତ୍ତରଦାୟୀ, କାରଣ ଯେହେତୁ ସେ ସାଂସଦ ଅଛନ୍ତି ଏବଂ ଡିଏମ୍ଏଫ୍ ଫଣ୍ଡ ହେଲା ଦିନଠୁ ସେଠି ଟ୍ରଷ୍ଟି ଅଛନ୍ତି।
ତ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏଥର ସୁନ୍ଦରଗଡ଼ ଜିଲ୍ଲା ଆମେ ଯଦି କହିବା ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ବିଗତ ଦିନରେ ଜୁଏଲ ଓରାମ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରହିଛନ୍ତି, କିନ୍ତୁ ଆମେ ପୁରା ସୁନ୍ଦରଗଡ଼ ଜିଲ୍ଲାକୁ ଆମେ ଦେଖିବା, ଆଦିବାସୀ ମାନଙ୍କର ଯେଭଳି ଉନ୍ନତି ହବା କଥା ତାହା ଦେଖାଯାଉନି, ପ୍ରଥମ। ଦ୍ୱିତୀୟ ହେଲା, ଏବେ ବି ଆଦିବାସୀ ମାନେ ଅନେକ ଜାଗା ଏମିତି ଅଛି ଯୋଉଠି ଆଦିବାସୀ ମାନେ ଏବେ ବି ଫଳମୂଳ ଖାଇକି ରହୁଛନ୍ତି। ଯେମିତି ଆମେ ପାହାଡ଼ି ଭୂୟାଙ୍କ ଉଦାହରଣ ନେବା, ବିଭିନ୍ନ କ୍ଷେତ୍ରରେ ସେମାନେ ଅବହେଳିତ ଆଉ ନିଷ୍ପେଷିତ ହେଇକି ଅଛନ୍ତି। ତ ଏଥର ଯୋଉ ଆଦିବାସୀ ମାନଙ୍କର ଗୋଟେ ମନରେ ଯୋଉ ଅଛି, ଗୋଟେ ଆକ୍ରୋଶ ଅଛି, ସେଟା ଏଇ ଇଲେକ୍ସନରେ କେତେ ସେଟା ରିଫ୍ଲେକ୍ଟ କରିବ?
ଡେଫିନେଟଲି, ଯିଏ ସେମାନଙ୍କ ସମସ୍ୟାଟାକୁ ତାଙ୍କ ପାଖରେ ନେଇକି ଉଠେଇକି କହିପାରିବ ଯେ କାହା ଯୋଗୁଁ ତାଙ୍କ ସମସ୍ୟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇକି ରହିଛି। ତେଣୁ ଆଜିକା ଦିନରେ ଯଦି ସୁନ୍ଦରଗଡ଼ ସ୍ଥିତି ଦେଖିବା, ଡେଫିନେଟଲି ଗ୍ରାଉଣ୍ଡରେ ସବୁଠୁ ଅଧିକ ପ୍ରେଜେନ୍ସ ରହିଛି ବିଜେଡ଼ିର। ବିଜେପିର ସ୍କୋପ୍ ଥିଲା ଗ୍ରାଉଣ୍ଡରେ ପ୍ରେଜେନ୍ସ ରହିବାର, କାରଣ ବିଜେଡ଼ିର ଗୋଟେ ସମୟରେ ମୁଁ କହୁଥିଲି ଆପଣଙ୍କୁ, 2017 ମସିହାରେ ତାଙ୍କୁ ଯେତେବେଳେ ପଞ୍ଚାୟତ ଇଲେକ୍ସନ ଏତେ ସମର୍ଥନ ମିଳିଲା, ଗୋଟେ ସ୍କୋପ୍ ଥିଲା। ସେ ସ୍କୋପ୍ ସେମାନେ ଆସ୍ତେ ଆସ୍ତେ ହରେଇ ଚାଲିଛନ୍ତି। ତେଣୁ ଆଜିକା ଦିନରେ ବିଜେଡ଼ି ପାଖରେ ସେ ତାଙ୍କ ଲୋକ ପାଖରେ ପହଞ୍ଚିବାର ସ୍କୋପ୍ ଅଛି ଏବଂ ବିଜେଡ଼ିର କୁ କାଉଣ୍ଟର କରିବା, କାରଣ ଯେହେତୁ ଯେଉଁ କଥାଟା ଆପଣ ଯେଉଁ ପ୍ରସଙ୍ଗ ଗୁଡ଼ାକ ଆପଣ ଉଠେଇଛନ୍ତି ଯେ ମାନେ କ'ଣ ମାନେ ଠିକ୍ ପ୍ରୋଟିନିୟସ୍ ଖାଦ୍ୟ ପାଉନାହାନ୍ତି, ଏନିମିଆ ବଢ଼ୁଛି, ଏସବୁ ବଢ଼ୁଛି, ସେଥିପାଇଁ ରାଜ୍ୟ ସରକାର ବେଶୀ ଉତ୍ତରଦାୟୀ। କିନ୍ତୁ ସେଇ କଥାଟାକୁ ମାନେ ବିରୋଧୀ ଦଳ ହିସାବରେ ଯେଉଁ ପ୍ରକାର ରୋଲ୍ ପ୍ଲେ କରିବା କଥା ଏଠି ବିଜେପି ହଉ କି କଂଗ୍ରେସ ହଉ, ସେଇଟା କରିପାରୁନାହାନ୍ତି। ତେଣୁ ସେମାନେ ଯେତିକି ଆକୁ ଅଧିକ କରିବେ, ସେଇଟା ବିଜେଡ଼ିକି ସେତିକି କାଉଣ୍ଟର କରିପାରିବେ, ନଚେତ୍ ବିଜେଡ଼ି ପାଇକି ପୁଣି ଥରେ ଖୋଲା ରାସ୍ତା ହେଇଯିବ ସୁନ୍ଦରଗଡ଼ ଜିଲ୍ଲା।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ସୁନ୍ଦରଗଡ଼ର ବିଜେପିର ସ୍ଥିତି ନେଇ। ବିଜେପିର ସ୍ଥିତି ସୁନ୍ଦରଗଡ଼ ଧୀରେ ଧୀରେ ସବଳ ହେବା ବଦଳରେ କିଭଳି ଦୁର୍ବଳ ହେବାରେ ଲାଗିଛି, ଆଉ ପରୋକ୍ଷରେ କୋଉଠି ନା କୋଉଠି ଏଠି ଯୋଉ ନେତୃତ୍ୱ ରହିଛନ୍ତି, ସାଂସଦ ଯିଏ ରହିଛନ୍ତି ଜୁଏଲ ଓରାମ, ତାଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ତେବେ ସାଂସଦଙ୍କ ଚେହେରା ଏଥର ବଦଳିବ କି? ଏହା ମଧ୍ୟ ବଦଳିବାର ସମ୍ଭାବନା ମଧ୍ୟ ଦେଖାଯାଉଛି, କାରଣ ଏଥର ଜୁଏଲ ଓରାମକୁ ନେଇକି ଅନେକ ବିବାଦ ମଧ୍ୟ ଉଠିଛି, ନେତୃତ୍ୱକୁ ନେଇ ମଧ୍ୟ ଅନେକ ବିବାଦ ଉଠିଛି। ତଳ ସ୍ତରରେ ବିଜେପିର ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ସାଙ୍ଗଠନିକ ଯୋଉ ଦକ୍ଷତା ରହିଛି, ଯୋଉ ଲୋକମାନଙ୍କ ହାତରେ ସାଙ୍ଗଠନିକ ଦକ୍ଷତା ରହିବା କଥା, ସେ ଲୋକମାନଙ୍କ ହାତରେ ସାଙ୍ଗଠନିକ ଦକ୍ଷତା ନାହିଁ, ଯୋଉଥିପାଇଁ ଦଳ ଭିତରେ ମଧ୍ୟ ଏକ ବିରୋଧାଭାସ ସୃଷ୍ଟି ହେବାରେ ଲାଗିଛି ଧୀରେ ଧୀରେ। ତେବେ ଦେଖାଯାଉ ଆଗାମୀ ନିର୍ବାଚନରେ ଏହାର କ'ଣ ପ୍ରଭାବ ପଡ଼ିବ ଆଉ ବିଜେପି ନିଜର ସ୍ଥିତି ନିର୍ବାଚନ ପୂର୍ବରୁ ନିଜର ସ୍ଥିତି ସୁଧାରି ପାରୁଛି କି ନାହିଁ। ଏହା ହିଁ ବୟାନ କରିବ ବିଜେପି ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ କେଉଁ ସ୍ଥିତିରେ ରହିବ। ନମସ୍କାର।